ହାଇସ୍କୁଲ ଠାରେ ବାରାଣସୀ କାଶୀନଗରରେ ଯୋଉ ଉତ୍ସାହ ଚାଲିଛି ବର୍ତ୍ତମାନ, ଆପଣ ସମସ୍ତେ ଦେଖିପାରୁଥିବେ, ବହୁତ ଉତ୍ସାହିତ ଅଛନ୍ତି ପିଲାମାନେ। ଏଠାରେ ପୁରାତନ ଛାତ୍ର ଏବଂ ଛାତ୍ରୀମାନେ ଆସିଛନ୍ତି, ସମସ୍ତଙ୍କୁ ଆଜି ସମ୍ମାନିତ କରିଛନ୍ତି। ମାନେ 70 ବର୍ଷ ପୂର୍ବରୁ ଗୋଟେ ମହାନ ବ୍ୟକ୍ତି ଯିଏକି ଦାସାରୀ ଆପ୍ପାରାଓ ବାବୁ ଏଇ ଜମିଟାକୁ ଦେଇଥିଲେ ସରକାରଙ୍କୁ, ଯୋଉଠିକି ପୂର୍ବରୁ ଖାଲି ଅଠମ ଶ୍ରେଣୀ ଯାଏଁ ଏଠି ପାଠ ପଢା ହଉଥିଲା କାଶୀନଗରରେ, କିନ୍ତୁ ସେ ଦେବା ଯୋଗୁଁ ଏଠାରେ ଗୋଟେ ହାଇସ୍କୁଲଟି ଗୋଟେ ଅନୁଷ୍ଠିତ ହେଇପାରିଲା। ଆଜି ହଜାର ହଜାର ଛାତ୍ରଛାତ୍ରୀମାନେ ଏଠାରେ ପଢିକି ନିଜର ଭବିଷ୍ୟତ ଉଜ୍ଜଳ କରିସାରିଛନ୍ତି। ଆଗାମୀ ଦିନରେ ବି ଯୋଉ ଛାତ୍ରଛାତ୍ରୀମାନେ ଅଛନ୍ତି, ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି, ଯୋଉ ବିଭିନ୍ନ ବର୍ଗରୁ ଆସିଛନ୍ତି ଗୁରୁଜନ ମାନେ। ଆଗାମୀ ଦିନରେ ଆମେ ସମସ୍ତେ ତାଙ୍କର ଉଜ୍ଜଳ ଭବିଷ୍ୟତର କାମନା କରୁଛୁ।
ସାର୍, ଯୋଉ ଆଜିକାଲି ଛାତ୍ରଛାତ୍ରୀମାନଙ୍କୁ ସରକାରୀ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ବୋଲିକି ଆପଣଙ୍କ ଦ୍ୱାରା କେମିତି କହିପାରିବେ?
ଦେଖନ୍ତୁ, ମୁଁ କିଛି ଦିନ ପୂର୍ବରୁ ଏଇ ବିଦ୍ୟାଳୟକୁ ଆସିଥିଲି, ପରିଦର୍ଶନ କରି ଯାଇଥିଲୁ। ଏଠାରେ ବହୁତ କିଛି ଅଭାବ ଅଛି, ଯେମିତିକି ଡାଇନିଂ ହଲ୍ କୁହନ୍ତୁ, ଗେଟ୍ କୁହନ୍ତୁ, ତାପରେ ହଷ୍ଟେଲରେ ବି କିଛି ବ୍ୟବସ୍ଥା ଟିକେ ଭଲ ନାହିଁ। ଆଜି ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି, ଆଗାମୀ ଦିନରେ କେମିତି ଆମେ ସମସ୍ତେ ଅନୁଦାନ ଆଣିବୁ ସରକାରଙ୍କୁ। ମୋର ବି MLA ଫଣ୍ଡରୁ ମୁଁ କିଛି ଦେବା ପାଇଁ ବି ତାଙ୍କୁ କଥା ଦେଇଛି। ଆଗାମୀ ଦିନରେ ଏଇସବୁ ଦିଗରୁ ଉନ୍ନତି କରିବୁ ଆମେ।
ସାମ୍ବାଦିକଙ୍କର ଗୋଟେ ବଡ଼ ସମସ୍ୟା ହେଲା ଯେ।
Bala saya.